ଦେଖିଲେ, ଡୋନଟ୍ଟି ମାର୍କେଟରୁ ଆଣିଲା ଭଳି ଲାଗୁଛି ନା? କିନ୍ତୁ ବିଲକୁଲ ନୁହଁ, ଏଇଟାକୁ ମୁଁ ଘରେ ବନେଇଛି। ଛୁଆମାନଙ୍କର ଅତି ପସନ୍ଦ। ଆପଣମାନେ ଜାଣିଥିବେ, ଯେତେବେଳେ ମାର୍କେଟ ଯାଆନ୍ତି, ଏଇଭଳିଆ ଜିନିଷ ଦେଖିକି ଜିଦ୍ଦି କରିଥାନ୍ତି ଖାଇବା ପାଇଁ। ଯଦି ଆପଣ ପିଲାମାନଙ୍କୁ ଘରେ କିଛି ବନେଇକି ଦେବାକୁ ଚାହୁଁଛନ୍ତି ଏଇଭଳିଆ, ତ ଅତି ସହଜରେ ବନେଇ ପାରିବେ। ଏସବୁ ଜିନିଷ ବହୁତ ସହଜରେ ବନିଯାଇଥାଏ, ଖାଇବାକୁ ବି ବହୁତ ସୁଆଦିଆ ହେଇଥାଏ। ଆଉ ଆଗକୁ ତ ଖ୍ରୀଷ୍ଟମାସ ଆସୁଛି, ଖ୍ରୀଷ୍ଟମାସରେ ଏଇସବୁ ଜିନିଷ ମାର୍କେଟରେ ମିଳିଥାଏ ଆଉ ଚାହିଦା ବି ବହୁତ ରହିଥାଏ। ଆଉ ଛୁଆମାନଙ୍କର ଯେହେତୁ ପସନ୍ଦ ହେଇଥାଏ, ଘରକୁ ବି ଆଣିବାକୁ ପଡ଼ିଥାଏ। ତେଣୁକରି ଆପଣମାନେ ଯଦି ଚାହିଁବେ, ଘରେ ଅତି ସହଜରେ ବନେଇ ପାରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ଗୋଟିଏ କପ୍ କ୍ଷୀର ନେଇଛି ପ୍ରଥମେ, ଆଉ ସେଥିରେ ଆମେ ଦେଇଦେବା 3 ସ୍ପୁନ୍ ଚିନିର ଗୁଣ୍ଡ। ଚିନିର ଗୁଣ୍ଡ ଦେବା ଦ୍ୱାରା ବହୁତ ଜଲ୍ଦି ମେଲ୍ଟ ହେଇଯିବ, ତେଣୁକରି ଏଠି ମୁଁ ଗୁଣ୍ଡ ବ୍ୟବହାର କରିଛି। ତାପରେ ଏଠି ଦେଖନ୍ତୁ, ଦେଇଛି ଇନଷ୍ଟାଣ୍ଟ ଇଷ୍ଟ ପାଉଡର, ଯେଉଁଟା ଡ୍ରାଏ ଇଷ୍ଟ ଆସିଥାଏ। ସାଙ୍ଗେ ସାଙ୍ଗେ ଏଇଟା ମିଶେଇକି ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କୁ ରେଷ୍ଟ ଦେବାକୁ ପଡ଼ିବନି, ମାର୍କେଟରେ ଇଜିଲି ଆଭେଲେବୁଲ୍। ମୁଁ ସବୁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ତ ଆପଣ ଇଜିଲି ବାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ଆମେ ଡ୍ରାଏ ପାଉଡରଟା ରେଡ଼ି କରିବା। ଡ୍ରାଏ ପାଉଡର ଏଠି ମୁଁ ନେଇଛି, ଦେଖନ୍ତୁ, 2 କପ୍ ଅଟା। ଆଉ ଆପଣ ଆକୁ ମଇଦାରେ ବନେଇ ପାରିବେ, ଅଟାରେ ବନେଇ ପାରିବେ। ମାନେ ମଇଦାରେ ବନେଇଲେ ଟେଷ୍ଟ ବହୁତ ଭଲ ଆସିଥାଏ, ଆଉ ଅଟାରେ ବି ଆପଣ ବନେଇ ପାରିବେ। ତାପରେ ଅଟାକୁ ଦେଇ ସାରିଲା ପରେ ଟିକେ ନାକୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଆଉ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଘରେ ବନାଉଛେ, ଟିକେ ହେଲ୍ଦି ବନେଇବା ପାଇଁ ଅଟାର ବ୍ୟବହାର କରିବା। ଯଦି ଆପଣ ଚାହିଁବେ, ମଇଦାର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ଆମେ ଯେଉଁ ଇଷ୍ଟକୁ ମିଶେଇକି ରଖିଥିଲେ, ତାକୁ ଆଣିକି ଆମେ ଡାଇରେକ୍ଟ ଏଇଠି ଆଡ଼୍ କରିନେବା। ଆକୁ ରେଷ୍ଟ କରିବା ଦରକାର ନାହିଁ, ବାସ୍ ମିକ୍ସ କରନ୍ତୁ। ଆଉ ଏମିତି ଆଣିକି ମିକ୍ସ କରିକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ଏଇ ଭାଗ ମାପରେ କଲେ ଦେଖିବେ, ଆପଣଙ୍କର ଡୋନଟ୍ଟା ପୁରା ପରଫେକ୍ଟ ବନିବ। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ଆପଣ ଯେକୌଣସି ଗିନା କିମ୍ବା ଗ୍ଲାସ୍ ସେଟ୍ କରିକି ମଧ୍ୟ କରିପାରିବେ। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ କ୍ଷୀର ସହିତ ଅଟାକୁ ଭଲ ଭାବରେ ମିକ୍ସ କରିନେଇଥିଲି। ତାପରେ ଆମେ କ'ଣ କରିବା ନା, ଭଲ ଭାବରେ ଆକୁ ହାତରେ ଆମେ ଚକଟିବା। ହାତରେ ଚକଟିଲେ କ'ଣ ହେବ ନା, ଏଇଟା ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେବ ଆଉ ବହୁତ ବଢ଼ିଆ ନରମ ହେଇଯିବ ଆଉ ଫ୍ଲପି ମଧ୍ୟ ବହୁତ ବଢ଼ିଆ ସେ ହେବ। ମୁଁ ଏଠି କିଛି ସମୟ ହାତରେ ମିକ୍ସ କରିନେଇଥିଲି। ଦେଖନ୍ତୁ, ଏଠି ଚକଟି ଦେଇଛି। ତାପରେ ଆମେ କ'ଣ କରିବା ନା, ପ୍ଲାଟଫର୍ମ ହଉ କିମ୍ବା ଏମିତି କିଛି ଗୋଟେ ମ୍ୟାଟ୍ ନେଇଯାଆନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ବେଲଣା ପଟା ବଡ଼ ଅଛି, ଆପଣ ସେଇଥିରେ ମଧ୍ୟ ଚକଟି ପାରିବେ। ଏମିତି ଭଲ ଭାବରେ ଆକୁ ଆମେ ଏମିତି ଚକଟିବା। ଯେତେ ଆପଣ ଭଲସେ ଚକଟିକି ନେବେ, ସେତେ ବଢ଼ିଆ ଆମର ଏଇଟା ଫ୍ଲପି ଡୋନଟ୍ ବନିବ। ଆଉ ଏମିତି ଟିକେ ଷ୍ଟ୍ରେଚ୍ କରିବେ, ତାପରେ ଆପଣ ପୁଣି ଟିକେ ତାକୁ ଚକଟି ଦେଉଥିବେ। ଏଇଭଳିଆ କରିକି ଆପଣ 5ରୁ 10 ମିନିଟ୍ ପୁରା ବଢ଼ିଆ ଭାବରେ କଣ୍ଟିନ୍ୟୁ ଆପଣ ଆକୁ ଚକଟିବେ। ଯେତେବେଳେ ଚକଟିବେ, ପ୍ରଥମେ ଆପଣ କିଛି ସମୟ ଏମିତି ଚକଟିଲା ପରେ ଗୋଟେ ସ୍ପୁନ୍ ବଟର କ'ଣ କରିବେ, ମେଲ୍ଟେଡ୍ ବଟର ନେବେନି କିମ୍ବା ବେଶୀ ଟାଇଟ୍ ବଟର ନେବେନି, ନର୍ମାଲ ରୁମ୍ ଟେମ୍ପରେଚର ବଟର ନେଇକି ଆପଣ ଏମିତି ମଇଦାରେ ଟିକେ ମିକ୍ସ କରିବେ। ପୁଣି ଥରେ ଆକୁ ଭଲ ଭାବରେ ଚକଟିବେ। ଯେତେବେଳେ ଆପଣ ମାନେ ପ୍ରଥମ ପ୍ରଥମ କରି ଏମିତି ମିଶେଇବେ ନା, ଦେଖିବେ ଆପଣଙ୍କୁ ଟିକେ ମାନେ ଚିପକିଲା ଟାଇପ୍ର ଲାଗିବ। କିନ୍ତୁ ଯେତେବେଳେ ଆପଣ ଚକଟିବେ ବାର ବାର, ସେ ଟାଇମ୍ ଅନୁସାରେ ବହୁତ ବଢ଼ିଆ ସ୍ମୁଥ୍ ହେଇଯିବ ଆଉ ଆପଣଙ୍କୁ ମଜା ବି ଆସିବ ଏମିତି ଚକଟିବାରେ। ମାନେ ଏମିତି ଚକଟିଲା ସମୟରେ ଆପଣଙ୍କୁ ବିଲକୁଲ ବି ବୋର୍ ଲାଗିବନି କିମ୍ବା କଷ୍ଟ ବି ହେବନି, ବହୁତ ସହଜରେ ଚକଟି ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ମାନେ ଷ୍ଟ୍ରେଚ୍ କରି କରି ମୁଁ ଚକଟି ନେଇଥିଲି ଆଉ ପୁରା ସ୍ମୁଥ୍ କରିନେଇଥିଲି ଡୋକୁ। ଦେଖିପାରୁଥିବେ, କେତେ ବଢ଼ିଆ ଆମର do ready ହେଇଛି, ପୁରା ସ୍ମୁଥ୍ ହେଇଯାଇଛି। ତାପରେ କ'ଣ କରିବା, ଆମେ ଆକୁ ଟିକେ ବଲ୍ ଟାଇପ୍ର କରିନେବା। ଏମିତି ସବୁଆଡ଼ୁ ସର୍ଫେସ୍ ପୁରା ଯେମିତି ପ୍ଲେନ୍ ରହିବ, ସେମିତି ପୁରା ପ୍ଲେନ୍ ଟାଇପ୍ର କରିନେବା। ତାପରେ ଆମେ ଯେଉଁ ବୋଲ୍ରେ ତାକୁ ଆମେ ଚକଟି ଥିଲେ, ସେଇଥିରେ ଟିକେ ଅଳ୍ପ ବଟର ଏମିତି ଲଗେଇ ନେବା। ଲଗେଇକି ତାକୁ ଆମେ ରଖିନେବା। ବେଶୀ ସମୟ ନାହିଁ, ଗୋଟେ ଘଣ୍ଟା ବି ରଖିଲେ ଏଇଟା ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଫୁଲିଯିବ। ତ ଏମିତି ରଖିକି ଆକୁ ଘୋଡ଼େଇ ନେବା। ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଟିକେ ଯେଉଁଠି ଆପଣଙ୍କର ଉଷୁମ ଜାଗା ଥିବ, ସେ ଜାଗାରେ ରଖିନେବେ, ନହେଲେ ତ ମାଇକ୍ରୋୱେଭ୍ ଭିତରେ ରଖିନେବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଘଣ୍ଟାଏ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ହେଇକି ଫୁଲି ଯାଇଛି। ଏବେ କ'ଣ କରିବା, ଆମେ ଆକୁ ପୁଣି ଥରେ ଚକଟିବା। କିନ୍ତୁ ଯେହେତୁ ଫୁଲି ଯାଇଛି, ତାକୁ ଆଗେ ଏମିତି ପଞ୍ଚ ମାରିକି ତାକୁ ସେଟ୍ କରିବା। ତାପରେ ଆମେ ପୁଣି ଥରେ ତାକୁ ମିଶେଇ ନେବା। ମିଶେଇକି ପୁଣି ଥରେ ଯେଉଁ ସର୍ଫେସ୍ରେ ଆମେ ତାକୁ ମାନେ ଚକଟି ଥିଲେ, ଆଉ 5ରୁ 7 ମିନିଟ୍ ଭଲ ଭାବରେ ଟିକେ ଚକଟି ନେବା, ଯାହାଫଳରେ ଏଇଟା ବଢ଼ିଆ ସେ ସ୍ମୁଥ୍ ହେଇଯିବ ଆଉ ବହୁତ ବଢ଼ିଆ ଆମର ଆଗକୁ ଯାଇକି ଡୋନଟ୍ଟା ରେଡ଼ି ହେବ। ତାପରେ ଆମେ କ'ଣ କରିବା, ଆକୁ ଆମେ ବଲ୍ ଟାଇପ୍ର ଗଢ଼ିବା। ଆପଣ ଚାହିଁଲେ ଆକୁ ମୋଟା ମୋଟା ବେଲିକି ତାପରେ ତାକୁ କଟ୍ କରିପାରିବେ। ମୁଁ କିନ୍ତୁ ସେମିତି କରେନି। ମୁଁ ଡାଇରେକ୍ଟ କ'ଣ କରେ, ଏମିତି ଲମ୍ବାଳିଆ କରିନିଏ ଆଉ ତାପରେ ଏମିତି ପିଜା କଟରେ କାଟିନିଏ, ନହେଲେ ଛୁରୀରେ କାଟିନିଏ। ଆଉ ତାପରେ ମୁଁ ଡାଇରେକ୍ଟ ହିଁ ଏଠି ଡୋନଟ୍ର ସେପ୍ ଦେଇଦିଏ। ଏମିତି କରିବା ଦ୍ୱାରା ଆମର ଡୋନଟ୍ଟା ବହୁତ ହି ଫ୍ଲପି ବନେ ଆଉ ବହୁତ ହି କ୍ରିସ୍ପି, ମାନେ ଉପରୁ ଆଉ ଭିତରୁ ବହୁତ ହି ସଫ୍ଟ ବନିଥାଏ। ଦେଖନ୍ତୁ, ମୁଁ ଦେଖାଉଛି କେମିତି କରିବେ। ଏମିତି କ'ଣ କରିବେ, ଡାଇରେକ୍ଟ ଗୋଟେ ପିସ୍ ଆଣିବେ, ତାକୁ ଏମିତି ଫୋଲ୍ଡ କରିବେ, ଭିତର ଆଡ଼କୁ ଟିକେ ଫୋଲ୍ଡ କରିକି ତାକୁ ଆପଣ ନର୍ମାଲ ଯେମିତି ଆମେ ବଲ୍ ବନାଉ ବା ଗୋଲ ବନାଉ, ସେମିତି ଆପଣ ବନେଇ ନେବେ। ବନେଇକି ତାକୁ ରେଷ୍ଟ କରିବା ପାଇଁ ଆମେ ଛାଡ଼ିବା। 10ରୁ 15 ମିନିଟ୍ ଆମେ ରେଷ୍ଟ ଦେଇପାରିବା, ନହେଲେ ଅଧଘଣ୍ଟା ପାଇଁ ଆପଣ ରେଷ୍ଟ ଦେଇପାରିବେ। ଯେତିକି ଆପଣଙ୍କ ପାଖରେ ସମୟ ଅଛି, ସେଇ ହିସାବରେ କମ୍ ବେଶୀ କରିବେ। ଟିକେ ଅଧଘଣ୍ଟା ଅଧିକ ଦେଲେ କ'ଣ ହେବ ନା, ଏଇଟା ବଢ଼ିଆ ସେ ଫୁଲି ପାରିବ। ତ ଏଇଭଳି ଭାବେ ମୁଁ ସବୁଯାକ ବଲ୍କୁ ରେଡ଼ି କରି ରଖିଦେଇଥିଲି। ଆକୁ ମୁଁ ଏବେ ଘୋଡ଼େଇ ଦେବା। ନ ଘୋଡ଼େଇଲେ କ'ଣ ହେବ ନା, ଡ୍ରାଏ ହେଇଯିବ। ତେଣୁକରି ଘୋଡ଼େଇବା ନିହାତି ଜରୁରୀ। ଘୋଡ଼େଇକି ଆପଣ ଆକୁ ଛାଡ଼ି ଦିଅନ୍ତୁ ଅଧଘଣ୍ଟା ପାଇଁ ଆଉ ତାପରେ ଆମେ ଆକୁ ଛାଣିବା। ତ ଅଧଘଣ୍ଟା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏଠି ଫୁଲି ଯାଇଛି। ତାପରେ ଆପଣଙ୍କ ପାଖରେ ଯେକୌଣସି ଗୋଟେ ଠିପି ଥିବ କିମ୍ବା ଯଦି ନୋଜେଲ୍ ଅଛି, ସେଇଟା ବି ଆପଣ କରିପାରିବେ। ମୋ ପାଖରେ ଗୋଟେ ଠିପିଟେ ଥିଲା, ସେଇ ଠିପିରେ ହିଁ ମୁଁ ମଝିଟାକୁ ଏମିତି କାଟି ନେଉଛି। ନହେଲେ ତ ଆପଣ ହାତର ଆଙ୍ଗୁଠି ସାହାଯ୍ୟରେ ମଧ୍ୟ କଣା କରିପାରିବେ। ଟିକେ ସୁନ୍ଦର ରହିବା ପାଇଁ ମୁଁ ଏମିତି ଠିପିରେ କରିନେଉଛି। ଆଉ ଠିପି ତ ସମସ୍ତଙ୍କ ଘରେ ପ୍ରାୟ ଥିବ, ନୋଜେଲ୍ ନଥାଇପାରେ, କିନ୍ତୁ ଠିପିଟା ତ ସମସ୍ତଙ୍କ ଘରେ ଥିବ। ସମସ୍ତେ ତାକୁ ଏମିତି ଇଜିଲି କଣା କରିପାରିବେ। କଣା କରିସାରିଲା ପରେ ଆମେ ଡାଇରେକ୍ଟ ଏବେ ଆକୁ ଛାଣିବା। ଆଉ ଯେତେବେଳେ ଛାଣିବେ ନା, ଡାଇରେକ୍ଟ ଆପଣ ହାତରେ ଉଠେଇକି ଛାଣିବେନି। ମନେ ରଖିବେ, ହାତରେ ଉଠେଇଲେ ସେପ୍ ଖରାପ ହେଇପାରେ। ତେଣୁକରି ଆମେ ଯେଉଁ ବଟର ପେପର ଉପରେ ରଖିଛେ, ସେ ବଟର ପେପରକୁ ହିଁ ଡାଇରେକ୍ଟ କାଟି ନେବା ଆଉ ସେଇଥିରେ ହିଁ ନେଇକି ଛାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଛାଣିବେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି ବଟର ପେପରକୁ କାଟିକି। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେଇଥିଲି ଆଉ ତାପରେ ଆମେ ଏଠି ବଟର ପେପରରେ ଦେଇଦେବା। ଏମିତି ଦେଇଦେଲେ, ନହେଲେ ଆପଣ ଡାଇରେକ୍ଟ ବଟର ପେପର ସହିତ ହିଁ ଆପଣ ଛାଡ଼ିଦେବେ ଭିତରକୁ, ସେ ଯେମିତି ଉପରକୁ ଉଠି ଆସିବ, ବଟର ପେପର ଆପଣ ଚିମୁଟା ସାହାଯ୍ୟରେ ମଧ୍ୟ କାଢ଼ିପାରିବେ। ତ ଏଇଠି ଦେଖନ୍ତୁ, ଟିକେ ସମୟ ହେଇଗଲା ପରେ ଆମେ ଏଇଠି ତାକୁ ଓଲଟେଇ ନେବା। ଆଉ ମନେ ରଖିବେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବେ, ହାଇ ଫ୍ଲେମ୍ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା ଦ୍ୱାରା ଭିତରଟା ବଢ଼ିଆ ସେ ସିଝିବ, କଲର୍ ବହୁତ ସୁନ୍ଦର ଆସିବ। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ବଢ଼ିଆ କଲର୍ ପଳେଇ ଆସିଛି ଡୋନଟ୍ର ଆଉ ବଢ଼ିଆ ଭାବରେ ଫୁଲି ଯାଇଛି। ତାକୁ ଏବେ ଆମେ ଛାଣି ନେବା। ଏଇଭଳି ଭାବେ ମୁଁ ସବୁ ଗୁଡ଼ାକ ଛାଣି ନେଇଥିଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ଡୋନଟ୍ ବନିଛି। ମୁଁ ପାଖରୁ ମଧ୍ୟ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି, ଖାଇବାକୁ ବି ବହୁତ ସୁଆଦିଆ ହେଇଥାଏ। ଆଉ ଯଦି ଆପଣ ମାର୍କେଟରୁ ସବୁବେଳେ କିଣିକି ଖାଉଛନ୍ତି, ଥରେ ଆପଣ ଏମିତି ବନାନ୍ତୁ ଘରେ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ, ଛୁଆମାନଙ୍କୁ ବି ବହୁତ ପସନ୍ଦ ଆସିବ ଆଉ ଟିକେ ହେଲ୍ଦି ବି ରହିବ। ଏଠି ଦେଖନ୍ତୁ, ମୁଁ ଡେକୋରେଟ୍ ବି କରିକି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ପ୍ରଥମେ ଦୁଇଟା ଡେକୋରେଟ୍ କରି ନେଇଥିଲି, ତାପରେ ମୋର ମନେ ପଡ଼ିଲା ଯେ ନାଇଁ, ମୁଁ ଆଉ ଥରେ ଡେକୋରେଟ୍ କରିକି ଦୁଇ ଚାରିଟା ଦେଖେଇ ଦେଉଛି ଆପଣଙ୍କୁ, ଆପଣଙ୍କୁ ଆଇଡ଼ିଆସ୍ ମିଳିଯିବ, ତ ଆପଣ ବି ଘରେ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ମାର୍କେଟର ଚକୋଲେଟ୍ ସିରପ୍ ନେଇଥିଲି। ଆପଣ ଚାହିଁଲେ ଘରେ ବି ଚକୋଲେଟ୍କୁ ମେଲ୍ଟ କରିକି ସିରପ୍ ବନେଇ ପାରିବେ। ତ ଏଇଟା ଇଜି ରହିବ, ତେଣୁକରି ମୁଁ ମାର୍କେଟର ହିଁ ନେଇଛି। ତାପରେ କିଛି ଏଠି ରେନବୋ ସ୍ପ୍ରିଙ୍କଲ୍ ମୁଁ ପକେଇ ନେଉଛି। ଆପଣଙ୍କ ପାଖରେ ଚକୋ ଚିପ୍ସ ଥିଲେ ପକେଇ ପାରିବେ, ଟୁଟି ଫୁଟି ବି ଦେଇପାରିବେ, ନହେଲେ ଅନ୍ୟ କିଛି ଜିନିଷ ବି ମଧ୍ୟ ଆପଣ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଡୋନଟ୍ରେ ମୁଁ ଚକୋଲେଟ୍ ସ୍ପ୍ରେଡ୍ ଲଗାଉଛି, ଯେଉଁଟାକି ଆମେ ଦେଖିଥିବା ବ୍ରେଡ଼୍ରେ ହେଲା, ରୋଲ୍ରେ ହେଲା, ଆମେ ପିଲାମାନଙ୍କୁ ଦେଇଥାଉ ଲଗେଇକି, ସେଇଟା ହିଁ ମୁଁ ଏଠି ମାନେ ଆଡ଼୍ କରିଛି। ତାପରେ ଏଇଠି ମୁଁ କିଛି ସେଇ ଚକୋ ଚିପ୍ସ ଆଉ କିଛି ରେନବୋ ସ୍ପ୍ରିଙ୍କଲ୍ ଆକୁ ସଜେଇ ଦେଇଥିଲି। ନହେଲେ ତ ଆପଣ ପୁରା ସିମ୍ପଲ୍ ବି ଆପଣ ସେମିତି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଉ ସିମ୍ପଲ୍ ଯେତେବେଳେ ଖାଇବେ ନା, ଆପଣ କ'ଣ କରିବେ, ଟିକେ ସୁଗାର କୋଟେଡ୍ କରିଦେବେ, ତ ବହୁତ ଭଲ ଲାଗିବ। ତ କେମିତି କରିବେ ମୁଁ ଦେଖେଇ ଦେଉଛି। ଆପଣ ଚାହିଁଲେ ଜାଲି ସାହାଯ୍ୟରେ ଛିଞ୍ଚି ପାରିବେ, ନହେଲେ ତ ଆପଣ ମୋ ଷ୍ଟାଇଲରେ ବି କରିପାରିବେ। ମୁଁ ଏତେ ଜିନିଷ କରେନି, ମୁଁ ଡାଇରେକ୍ଟ କ'ଣ କରେ, ମାନେ ଟିକେ ନାକୁ ସୁଗାର ନେଇ ଆସେ, ତାପରେ ମୁଁ ଡାଇରେକ୍ଟ ଏମିତି ମାନେ ସବୁଆଡ଼େ ଏମିତି କୋଟିଂ କରିନିଏ, ତ ବହୁତ ବଢ଼ିଆ ଲାଗେ। ଆମର ଯେମିତି ଦେଖିଥିବେ ମଥୁରା କେକ୍ ଲାଗେ, ଏଇଟା ସେଇଭଳିଆ ଲାଗିବ ପୁରା ଡିଟୋ ଖାଇବା ପାଇଁ। ଆପଣ ଏମିତି ପ୍ଲେନ୍ ବି ଖାଇପାରିବେ, ଛୁଆମାନଙ୍କୁ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଚକୋଲେଟ୍ର ସିରପ୍ ଅଛି କିମ୍ବା ସ୍ପ୍ରେଡ୍ ଅଛି, ଆପଣ ସେମିତି ମଧ୍ୟ ଲଗେଇକି ଦେଇପାରିବେ। ଏଇଭଳି ଭାବେ ମୁଁ ସଜେଇ ନେଇଥିଲି ସବୁଯାକ ଡୋନଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଆମର ଡୋନଟ୍ ବନିଛି। ନିହାତି ଭାବେ ଘରେ ଆପଣ ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓଡ଼ିଆ ବୋହୂର ଛୋଟ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବେ ପେଜ୍କୁ ଫଲୋ କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡୋନଟ୍ ଆପଣମାନଙ୍କୁ ମାନେ ଉପରୁ ଦେଖି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି, ଭିତରୁ ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜି ହେଇଛି, ଜାଲିଦାର ହେଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିତରୁ ସଫ୍ଟ, ଉପରୁ କ୍ରିସ୍ପି। ଦେଖନ୍ତୁ କେତେ ସୁନ୍ଦର ବନିଛି। ତ ଟ୍ରାଏ କରିବେ। ଆଉ ଯଦି ଏଯାଏଁ ଆପଣମାନେ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି ମୋର, ନିହାତି ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।